ବର୍ଷର ଶେଷ ଦିନରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ସିଂହଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ନୂଆ ବ୍ୟବସ୍ଥା। ଆଜି ରାତି 1ଟାରେ ପହୁଡ଼, 3ଟାରେ ଦ୍ୱାର ଫିଟା। ନୂଆବର୍ଷରେ ନଜର ରଖିବେ 60 ପ୍ଲାଟୁନ୍ ଫୋର୍ସ। ଲୋକସଭା ଭବନରୁ ହଟିଲା ପ୍ରବେଶ କଟକଣା। ସ୍ୱୀକୃତି ଏବଂ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ଅନୁମତି। ପ୍ରତି ଗଣମାଧ୍ୟମ ସଂସ୍ଥାରୁ ଜଣେ ଲେଖାଏଁ କରିବେ ପ୍ରବେଶ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। କୋଭିଡ ପାଇଁ ପ୍ରବେଶ ଉପରେ ଥିଲା କଟକଣା। ଟ୍ରାଙ୍କୁଲାଇଜ୍ ପରେ ଆସିଲା ବାଘୁଣୀ ଜିନ୍ନତର ଭିଡିଓ। ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାରେ ଅଛି ବାଘୁଣୀ। କାବୁ ହେବା ପରେ ଶିମିଳିପାଳ ଫେରାଇ ଆଣିବା ପାଇଁ ଚାଲିଛି ପ୍ରକ୍ରିୟା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଫେରାଇ ଆଣିବା ପାଇଁ ଯୋଜନା। 2 ଦିନ ତଳେ ପଶ୍ଚିମବଙ୍ଗ ବାଙ୍କୁରାରେ ହୋଇଥିଲା ଟ୍ରାଙ୍କୁଲାଇଜ୍। ଏବଂ ନୂଆବର୍ଷ ପୂର୍ବରୁ ଜାମ୍ମୁ କାଶ୍ମୀରର ବାରମୁଲାରେ ଗୁଲମାର୍ଗରେ ପର୍ଯ୍ୟଟକଙ୍କ ଭିଡ଼। ବରଫ ଘେରା ଅଞ୍ଚଳରେ ପ୍ରକୃତିର ନିଆରା ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ହଜାର ହଜାର ଲୋକ। ଅନେକ ସ୍ମୃତି।